19 ବର୍ଷ ପରେ ଟିଭି ପରଦାକୁ ଫେରିବ ଶକ୍ତିମାନ ସିରିଏଲ। ଅଭିନେତା ମୁକେଶ ଖାନ୍ନା ଖୁବ୍ ଶୀଘ୍ର ସିରିଏଲର ଦ୍ୱିତୀୟ ସିଜନ୍ ଲଞ୍ଚ କରିପାରନ୍ତି। ୟାକୁ ନେଇ 90 ଦଶକର ଅନେକ ଲୋକ ବେଶ ଉତ୍ସାହୀ। ତେବେ ଶକ୍ତିମାନ ରିଟର୍ଣ୍ଣକୁ ନେଇ ଅନେକ ଲୋକ ଖୁସି ତ ଅଛନ୍ତି, ମାତ୍ର ଶକ୍ତିମାନ ସିରିଏଲ ହଠାତ୍ କାହିଁ ବନ୍ଦ ହୋଇଗଲା, ତାହା ଏବେ ବି ରହସ୍ୟରେ। ସାଧାରଣତଃ ଯେକୌଣସି ସିରିଏଲ ବା ଶୋର ଟିଆରପି ଭଲ ନଥିଲେ ସେ ଶୋରେ ବ୍ରେକ୍ ଲାଗେ। ମାତ୍ର ସେ ସମୟର ସୁପରହିଟ୍ ଥିବା ଶକ୍ତିମାନ ହଠାତ୍ ବନ୍ଦ ହୋଇଯିବା ଫଳରେ ଅନେକ ବିବାଦ ମୁଣ୍ଡ ଟେକିଥିଲା। ଖୁବ୍ ଭଲ ଟିଆରପି ଥିବା ଶକ୍ତିମାନ ସିରିଏଲକୁ ହଠାତ୍ ବନ୍ଦ କରିଦିଆଯାଇଥିଲା। ପୂର୍ବରୁ ଶକ୍ତିମାନ ଶନିବାର ସକାଳ ଏବଂ ମଙ୍ଗଳବାର ସନ୍ଧ୍ୟାରେ ଟେଲିକାଷ୍ଟ ହେଉଥିଲା। ନନ୍ ପ୍ରାଇମ୍ ଟାଇମ୍ ହୋଇଥିଲେ ମଧ୍ୟ ଶୋ ଭଲ ଚାଲିଥିଲା। ସେ ଶୋ ପାଇଁ ଦୂରଦର୍ଶନକୁ 3,80,000 ଟଙ୍କା ଦେବାକୁ ପଡ଼ୁଥିଲା ଏବଂ ଆଡ଼ଭର୍ଟାଇଜମେଣ୍ଟରୁ ଭଲ ଇନକମ୍ ବି ହେଉଥିଲା। 100 ଏପିସୋଡ ସୁରୁଖୁରୁରେ ଚାଲିଥିଲା। ଧୀରେ ଧୀରେ ଶକ୍ତିମାନ ଏତେ ଲୋକପ୍ରିୟ ହେଇଗଲା କି ନନ୍ ପ୍ରାଇମ୍ ଟାଇମ୍ରୁ ଏ ଶୋ ପ୍ରାଇମ୍ ଟାଇମ୍କୁ ବି ଯାଇଥିଲା। ଶକ୍ତିମାନର ପପୁଲାରିଟି ପାଇଁ ରବିବାର ପ୍ରସାରଣ କରିବାକୁ ଦୂରଦର୍ଶନ ନିଷ୍ପତ୍ତି ବି ନେଇଥିଲା। ମାତ୍ର ଶୋର 104 ଏପିସୋଡ ସମାପ୍ତ ହେବା ପରେ ମୁକେଶ ଖାନ୍ନାଙ୍କୁ ଅଧିକ 7 ଲକ୍ଷ ଟଙ୍କା ଦେବାକୁ କୁହାଯାଇଥିଲା। 10,80,000 ଟଙ୍କା ଦୂରଦର୍ଶନ ଡିମାଣ୍ଡ କରିଥିଲା। କେବଳ ଏତିକି ନୁହେଁ, ଆଗକୁ 16 ଲକ୍ଷ ଟଙ୍କା ଡିମାଣ୍ଡ କରାହେବାର କଥା ମଧ୍ୟ ମୁକେଶ ଖାନ୍ନା ଜାଣିବାକୁ ପାଇଥିଲେ। ଏପରିକି ମୁକେଶ ଖାନ୍ନା ଏହାକୁ ବିରୋଧ ବି କରିଥିଲେ। କିନ୍ତୁ ଦୂରଦର୍ଶନ ଟିମ୍ ଏଥିପ୍ରତି ଧ୍ୟାନ ଦେଇନଥିବା ମୁକେଶ ଖାନ୍ନା ତାଙ୍କ ଇଣ୍ଟରଭ୍ୟୁରେ ପ୍ରକାଶ କରିଛନ୍ତି। ମୁକେଶ ଖାନ୍ନା ଏକଥା ବି ସ୍ୱୀକାର କରିଛନ୍ତି କି କ୍ଷତିର ସମ୍ମୁଖୀନ ହେଉଥିଲେ ବି ସେ କଦାପି ଶକ୍ତିମାନକୁ ବନ୍ଦ କରିବାକୁ ଚାହୁଁନଥିଲେ, କିନ୍ତୁ ବାଧ୍ୟ ହେଇ ତାଙ୍କୁ ଶୋ ବନ୍ଦ କରିବାକୁ ପଡ଼ିଥିଲା।
अब संडे जैसे ही हुआ तो मालूम पड़ा कि मेरी फ़ीस जो है वो 7,80,000 हो गई फ़ीस मेरी सेवेंथ में। और फिर भी मैंने कहा चलो चलाते हैं। मैंने चलाया उसको। अगले साल 104 एपिसोड और हुए तो मेरी फ़ीस को 10,80,000 कर दिया। मैंने कहा ये क्या चक्कर है? बोलता सर 104 एपिसोड के बाद में फ़ीस जो है वो डेढ़ गुनी हो जाती है हमारे यहाँ पर, आपकी जितनी भी फ़ीस है वो 104 के बाद। मैंने कहा सर आप तो सक्सेस को पिनलाइज कर रहे हैं। मैंने असिस्टेंट डीजी को लिखते हुए दिखा था कि Shaktimaan is the only one serial amongst 100 serials of Doordarshan on satellite. Satellite के 100 में से एक शक्तिमान सीरियल पॉपुलर थी। तो मैंने कहा सक्सेस को पिन है। बोलता नहीं सर 10 लाख 80 कर दी उन्होंने मेरी फीस। अब 3 लाख तक समझ में आता है, 7 लाख तक समझ में आता है, 10 लाख 80 मैंने चलाया। अगली बार पता लगा कि वो लोग उसको 16 लाख करने की सोच रहे थे।
ଏହି ଶୋ 1997 ମସିହା ସେପ୍ଟେମ୍ବର 17ରେ ଆରମ୍ଭ ହୋଇଥିଲା ଏବଂ 2005 ମସିହା ମାର୍ଚ୍ଚ 27 ପର୍ଯ୍ୟନ୍ତ ଦୂରଦର୍ଶନରେ ଚାଲିଥିଲା। 8 ବର୍ଷର ଗ୍ରେଟ୍ ଆଚିଭମେଣ୍ଟ ପରେ ଶକ୍ତିମାନର ସେକେଣ୍ଡ ସିଜନ୍ କେତେ ଲୋକପ୍ରିୟତା ପାଉଛି ତାହା ଦେଖିବା ବାକି।